ହେଇଛି ଲେଗ ପିସ୍ଟା।
ଲେଗ ପିସ୍ଟା କିନ୍ତୁ ବହୁତ ବଡ଼ ପିସ୍ ଦଉଛି ନା
କି?
ହେଲା।
ସିରିୟସଲି?
ଏଇ
ଆପଣ ଦେଖିପାରୁଥିବେ ଇଟ୍ ଇଜ ସୋ।
ସିରିୟସଲି? ସେଇଠି ଥୋଇଥାନ୍ତୁ, ମୁଁ ନେଇଯିବି।
ତାକୁ ଦିନେ ଧରିକି ଆସିଥିଲି ଏଇ।
ହଁ।
ତାକୁ ଧରିକି ଆସିଥିଲି, ମତେ କହିଲା ବିରିୟାନୀ ଖାଇବି, ବିରିୟାନୀ ଖାଇବି ହେଲା।
ଓ,
ବିରିୟାନୀ ଖାଇଲା।
ବଣ୍ଟି,
ଭାଇ ଏଇଠି।
ଲେଗ ପିସ୍ ଚୋବା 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 ଚୋବା।
ତାପରେ
ଓହୋ।
ଚାଖଣା ମାନେ ମଦ ସାଙ୍ଗରେ ଯେମିତି ଚାଖଣା ଦରକାର, ବିରିୟାନୀ ସାଙ୍ଗରେ ପେପ୍ସି ନହେଲା ବେଳକୁ ଯାଉନାହିଁ।
ଚାଖଣା ପାଇଁ ପେପ୍ସି ଆଣି ପକେଇଲେ। ହଁ ବା।
ନା କି?
ହଁ।
ତ ଏପଟେ ଗୋଟେ ଥର ଖାଇବ, ରାଇତା ଫାଇତା ନ ଖାଇକି ଆକୁ ଢୋକେ।
ଏଇଟା।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ରାତିରେ, ମାନେ ହଠାତ୍ ପ୍ଲାନିଂ ହେଲା ଭାଇମାନଙ୍କର, ଆସିକି ଆମେ ପହଞ୍ଚିଗଲୁ ହୋଟେଲ ନ୍ୟୁ ସୂର୍ଯ୍ୟାରେ। ଆଉ ତ ଏବେ ସେମାନେ କ'ଣ ଫୋନ୍ ଫାନ୍ କରିଥିଲେ ବିରିୟାନୀ ଫିରିୟାନୀ ଖାଇବା ପାଇଁ। ଏଠି କ'ଣ ବିରିୟାନୀ ଭାରି ଫେମସ୍ ବି କହୁଛନ୍ତି। ତ କାଲି ଯେହେତୁ ମୋତେ ପଳେଇବାର ଅଛି ଯାଜପୁର, ତ ଆଜି ନେଇକି ଆସିଲେ, କହିଲେ ଚାଲ ଯାହା ହେଲେ ବି ଆମେ ଖାଇକି ଆସିବା, ତମେ କାଲି ପଳେଇବ ଆଉ ସମସ୍ତେ କିଏ କୁଆଡ଼େ ପଳେଇବେ, ତ ଚାଲ। ତ ଏ ସାଇଡ଼୍ରେ ରହୁଛି NH, ମାନେ ମେନ୍ ରୋଡ଼ଟା ଯେଉଁଟା ରାଉରକେଲାକୁ କନେକ୍ଟ ହେଇଛି। ଆଉ ରାଉରକେଲାକୁ କନେକ୍ଟ ହେଲା ପରେ ଏପଟ ସାଇଡ଼୍ରେ ଆପଣଙ୍କର ରହୁଛି ଢାବାଟା। ତ ଯିବା ସେ ହୋଟେଲରେ ଖାଇବା, କେମିତି କ'ଣ ତାର ଟେଷ୍ଟ ଅଛି ସବୁ ବତେଇବା ଖାଇକି। ଆଉ ଚାଲ। ତ ଏଇଟା ସାମ୍ନାରେ ହୋଟେଲ ରହୁଛି, ଗାଡ଼ି ଫାଡ଼ି ସବୁ ପାର୍କିଂ ହେଇଯାଇଛି, ଟ୍ରକ୍ ବାକି ବେଶୀ ଏଇନେ ଲାଗିନି, ରାତିରେ ଭିଡ଼ ଜମିଯିବ। ଆଉ ତ ଏବେ ଆମେ ସିଧା ଡାଇରେକ୍ଟ ଭିତରକୁ ଯିବା, ଭିତରେ ଯାଇକି ଦେଖିବା। ଆଉ ଚାଲ। ଏସବୁ ମହାନ ବ୍ୟକ୍ତିମାନଙ୍କର ମାନେ ପ୍ଲାନିଂ ଥିଲା ରାତିରେ ଆସିବା ପାଇଁ ନ୍ୟୁ ସୂର୍ଯ୍ୟା ହୋଟେଲ। ଗୁଡୁ, ଏପଟେ ହେଲା ବଣ୍ଟି, ଆଉ ଏପଟେ ହେଲା ମିଲନ। ଓ ଗୁଡୁ, ଆଉ କ'ଣ କହୁଛୁ?
ଆଉ କ'ଣ, ଏନେ ଆମେ ବହୁତ ରାତିରେ ପଳେଇ ଆସିଛୁ ଆଉ ଭୋକ ଲାଗିଲା। ପିନୁନା କାଲି ପଳେଇବେ, ସେଥିପାଇଁ ଗୋଟେ ଛୋଟ ପାର୍ଟିଟେ। କାଲି ରାତିରେ ଗୋଟେ ବଡ଼ ଭୋଜି ହେଇଥାନ୍ତା ଆଉ ସେ ତ କାଲି ପଳେଇବେ।
ମାନେ ହେଇ ବି ଥିଲା, ବଟ୍ ଆମେ ଏଇଟା
ହେଇଥିଲା ଯେ ସେଟା ଆଉ ଆମେ ଭିଡ଼ିଓ କରିପାରିଲୁନୁ।
କରିହେଲାନି। ଆଉ
ଆଉ ଆଜି ଗୋଟେ ଛୋଟ ପାର୍ଟିଟେ, କ'ଣ କାଲି ପଳେଇବେ, ଗୋଟେ କରିଦେବା କଥା। ଆଉ ଗୋଟେ ଆସିବ, ଗୋଟେ ଭଲ ବ୍ଲଗ୍ଟେ ଆସିବ 10 ତାରିଖ ଆଡ଼େ।
ତ ଦେଖିପାରୁଥିବେ କେମିତି କ'ଣ ପୁରା ପଞ୍ଜାବୀ ଷ୍ଟାଇଲରେ ହୋଟେଲଟା ବନା ହେଇଛି, ମାନେ ହୋଟେଲ ଭିତରେ ଢାବା ବି ଆପଣମାନେ କମ୍ବିନେସନ୍ କହିପାରିବେ, ଫ୍ୟାମିଲି ରେଷ୍ଟୁରାଣ୍ଟ ଟାଇପ୍ର ବି କହିପାରିବେ ସବୁ ଜିନିଷ।
ଆମର
ବାହାରେ ଟ୍ରକ୍ ମାନେ ଯେଉଁ ଯାଉଛି ସେ ଗାଡ଼ି ବାଲାମାନଙ୍କ ପାଇଁ ବାହାରେ ପୁରା ସିଷ୍ଟମ୍ ବନା ହେଇଛି, କେମିତି କ'ଣ ବସିକି ପୁରା ଆରାମସେ ଖାଇବେ। ଆଉ ରୋଡ଼ ସାଇଡ଼୍ରେ ରହୁଛି ବେସିକାଲି।
ହେଇଗଲା ତାର ପୁରା।
ଦେଖ କେମିତି କ'ଣ ଖଟ ପଡ଼ିଛି ସାଇଡ଼୍ରେ।
ତ ଏଟା ଆପଣ ଦେଖିପାରୁଥିବେ, ଏଟା ହୋଟେଲର ଇଣ୍ଟେରିୟର ଆଉ ଏଠି ସବୁ ରୋଷେଇବାସ ହେଉଛି।
ଷ୍ଟାର୍ଟ କରିବା। ତ ବିରିୟାନୀଟା ଆମର ଯେଉଁଠୁ ପାର୍ସଲ ହେବ, ପାର୍ସଲ ମିନ୍ସ ଆମେ ଯେଉଁଠୁ ଖାଇବୁ ଏବେ ବିରିୟାନୀଟା, ତ ଏଇଠି ଭାଇ ବନଉଛନ୍ତି। ବିରିୟାନୀ କ'ଣ କେତେଟା ବେଳୁ ବନା ହେଲାଣି ଭାଇ, ନା ଏଇଟା ସନ୍ଧ୍ୟାରେ ବନେଇଛ? ବିରିୟାନୀଟା କେତେବେଳେ ବନା ହେଲା, ସନ୍ଧ୍ୟାରେ ନା ଏବେ ବନା ହେଇଛି? ଆଜ୍ଞା।
ଯେତେବେଳେ ଫୋନ୍ କରିଥିଲା ସେତେବେଳେ।
ଆଚ୍ଛା, ମାନେ ସେଇ ଘଣ୍ଟେ ଖଣ୍ଡେ ହେଇଯିବ, ତାମାନେ ଗରମ ଥିବ ତ? ଗରମ ହେଲେ ତ ହେଲା। ଆଉ ତ ଭାଇ ବାଢ଼ୁଛନ୍ତି, ଠିକ୍ ଅଛି, ବାଢ଼େଇ ଦେଇ ସାରନ୍ତୁ। ଆଉ
ନାନକୁ ମିକ୍ସ ଭେଜ।
ସାଧା କି?
ଶନିବାର।
ଓ।
ଆଜି ତାର ଶନିବାର ଆଜି।
ଆରେ ଭାଇ, ଜଲ୍ଦି ଆଣ, ଭୋକ ହେଲାଣି ବହୁତ ଜୋରରେ। ଏ ପାଗଳ ଏଠି କ'ଣ କରୁଛି? ଏ କୁଆଡ଼େ ଯାଇ ସିଗାରେଟ୍ ଆଣିବା ପାଇଁ?
କଣ ଆଣିବା?
ଓ, ପେପ୍ସି ପାଇଁ କହିଲେ, ସିଗାରେଟ୍ ପାଇଁ ଯାଇଛୁ ବୋଧେ। ଓ।
ବିରିୟାନୀ ଭଲ ଲାଗିବ।
ତ ବିରିୟାନୀ ଆମର ଆସିକି ଲାଗିଗଲା, ସାଙ୍ଗରେ ଗୋଟେ ଛୋଟ ପେପ୍ସି। ଓ।
ଆସିଗଲା ଆମର ଗୁଡ ଭାଇ।
ବିରିୟାନୀ ସାଙ୍ଗରେ ପେପ୍ସି।
କିଏ ଅଛି?
ଭାଇ ଆମର ଆଜି ପାଳୁଛନ୍ତି ଶ୍ରାବଣ ମାସ, ଭାଇଙ୍କର ସରୁନି ଶ୍ରାବଣ ମାସ, ସେଥିପାଇଁ ଭେଜ୍ ଖାଉଛନ୍ତି ସେ।
ଶନିବାର।
ଦେଖିପାରୁଥିବେ ଏଠି ମିକ୍ସ ଭେଜ୍ ଆଉ ଚିକେନ ଟିକେ ଖାଅ।
ତ ଏଠି ଆସିଗଲା ରାଇତା, ଗ୍ରେଭି ଆଉ ବିରିୟାନୀ ଗୋଟେ ଏଗ୍ ସହିତ। ତ ଟେଷ୍ଟ କରିବା କେମିତି କ'ଣ, ଆପଣମାନଙ୍କୁ ବତଉଛି। ଆଉ ଓ ଏ ତ ଛାଡ଼, ଆର ନାନ୍ ଆଉ ସାଧା। ଫାଷ୍ଟ ବାଇଟ୍ଟା କିଏ? ଗୁଡୁ ନେଇକି ଆସିଛୁ ସ୍ପେଶିଆଲ ଜାଗା।
ଆଇ ଚାଲ।
ତ ଲେଗ ପିସ୍ଟା କୁଆଡ଼େ ଗଲା? ଓ ମାଇ ଗଡ୍, ସିରିୟସଲି?
ସମସ୍ତଙ୍କୁ ତାକୁ ଦିନେ ଏଠିକି ଧରିକି ଆସିଥିଲି ଏଇ।
ସିରିୟସଲି?
ଆପଣ ଦେଖିପାରୁଥିବେ ଇଟ୍ ଇଜ ସୋ।
ସିରିୟସଲି? ସେଇଠି ଥୋଇଥାନ୍ତୁ, ମୁଁ ନେଇଯିବି।
ତାକୁ ଦିନେ ଧରିକି ଆସିଥିଲି ଏଇ।
ହଁ।
ତାକୁ ଧରିକି ଆସିଥିଲି, ମତେ କହିଲା ବିରିୟାନୀ ଖାଇବି, ବିରିୟାନୀ ଖାଇବି ହେଲା।
ଓ,
ବିରିୟାନୀ ଖାଇଲା।
ବଣ୍ଟି,
ଭାଇ ଏଇଠି।
ଲେଗ ପିସ୍ ଚୋବା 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 ଚୋବା।
ତାପରେ
ଓହୋ, ତ ଏବେ ଟେଷ୍ଟ କରିବା। ମୋତେ କ'ଣ କ'ଣ ଦେଇଛନ୍ତି? ସମସ୍ତଙ୍କୁ ତ ଲେଗ୍ ପିସ୍, ମୋ ଲେଗ୍ ପିସ୍ କାହିଁ? ଓ ଭାଇ ସାହେବ, ଭାଇ ସାହେବ,
କେମିତି ହେଇଛି ଲେଗ୍ ପିସ୍ଟା?
ଲେଗ୍ ପିସ୍ଟା କିନ୍ତୁ ବହୁତ ବଡ଼ ପିସ୍ ଦଉଛି ନା। ମାନେ ଏତେ ଜାଗାରେ ବିରିୟାନୀ ଖାଇଛି, କିନ୍ତୁ ଏତେ ବଡ଼ ଲେଗ୍ ପିସ୍ କେହି ଦିଅନ୍ତିନି। ଠକି ଦିଅନ୍ତି ଲେଗ୍ ପିସ୍ କହିକି, ସମସ୍ତେ ଠକି ଦିଅନ୍ତି।
ଆଉ ଟାଙ୍ଗଡ଼ି
ଘରଠୁ ଅଳ୍ପ ବାଟରେ, ଘରଠୁ ପୁଣି ଅଳ୍ପ ବାଟ।
କ'ଣ କହିବା ପାଇଁ ଚାହିଁବ? ତମେ କ'ଣ ପାଇଁ ଆଇଁଷ ଖାଉନ ଆଜି?
ଶ୍ରାବଣ ମାସ ପାଳି।
ହଁ, ଶ୍ରାବଣ ମାସ।
ଜିନିଷଟା କ'ଣ କହିଲୁ, ଲୋକେସନଟା ତୋର ମେନ୍ ହେଉଛି NH ସାଇଡ଼୍ରେ, ତୋର ଢାବା ଟାଇପ୍ର ଜିନିଷଟା କରିଛି ନା, ତ ସେଇଥିପାଇଁ ମଜା ଆସୁଛି ବେଶୀ, ନହେଲେ ଆଉ କିଛି ନୁହଁ। ଆଉ ବିରିୟାନୀ ତ ଖାଲି ଲେଗ୍ ପିସ୍ଟା ଭଲ ଲାଗୁଛି, ନହେଲେ ଦିନର। ଆଉ ଚାଲ ଖାଇବା। ଓହୋ, ଗୁଡୁ, ଗୁଡୁ, ଟେଷ୍ଟ କେମିତି ଅଛି?
ହୁଁ, ଫାର୍ଷ୍ଟ କ୍ଲାସ୍, ବଢ଼ିଆ ଲାଗୁଛି।
ଆଁ, ସତ କହୁଛୁ ନା ଖାଲି ମିଛରେ ଦେଖୁଛୁ ମ?
ହୁଁ।
ନାଲକାଡ ଭଲ କି ନାହିଁ?
ହୁଁ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।
କୁଲେଇ ଆସିଛି ବୋଲି ସୂର୍ଯ୍ୟ ହୋଟେଲ ବିରିୟାନୀ ଭଲ, ଆଉ ଏପଟିକି ପଳେଇଲେ ଆଲକୋ।
ଯାଉନି ଦେଖିବା।
ହଉ, ତାକୁ ଆଉ ଗୋଟେ ଦେଇଦିଅ, ଆଉ ଗୋଟେ ବାଡ଼େଇ ଦିଅ, ଆଉ ଗୋଟେ ବାଡ଼େଇ ଦିଅ।
ହଉ ଦେଇଦିଅ, ମୁଁ ନ ଖାଇଲେ ଖାଇବୁ ହେଲା। ମୁଁ ନ ଖାଇ ପାରିଲେ ଖାଇବୁ, ଖାଇବୁ।
କିଏ ଖାଇବ? ମୁଁ ଖାଇବିନି।
ବଣ୍ଟି, ଟେଷ୍ଟ କେମିତି ଅଛି?
ବଢିଆ ହେଇଛି।
ହଁ, ସତ?
ଆମେ ଡେଲି ଆସୁ, ଡେଲି ଆସୁ।
ଓ ମାଇ ଗଡ୍, ତମ ସତ ତମ ହସରୁ ଜଣା ପଡୁଛି। ଓହୋ,
ହଁ, ଶୁଣ।
ନାଇଁ, ଏଟା କିନ୍ତୁ ଆକ୍ଚୁଆଲି ମାନେ ସନ୍ଧ୍ୟାବେଳ ବିରିୟାନୀ ନୁହଁ, ଲେଟ୍ ବିରିୟାନୀ, ତଥାପି ଟେଷ୍ଟ ଅଛି, ଟେଷ୍ଟ ଖରାପ ନାହିଁ। ସେଥିରେ ଗରମ କରିକି ଦେଇଥାନ୍ତେ ଆହୁରି ବଢ଼ିଆ ଟେଷ୍ଟ ଲାଗିଥାନ୍ତା।
ତା ଭିତରେ ଖାଇବା ପୁରା ବଢିଆ।
ହୁଁ।
ଏଇଟା ହଁ।
ଏଟା ମଟନ ନଳି ପିସ୍ ଭଳିଆ ଦେଖାଯାଉଛି।
ତ ପିଲାମାନଙ୍କର ଖାଇବା ଚାଲିଛି। ଆଉ ଏପଟେ ଦେଖନ୍ତୁ କେମିତି ସବୁ ଲାଇନରେ ଲାଇନରେ ପୁରା ବସିଛି।
ତମେ ପେପ୍ସି କିଏ ପିଇଲା?
ପେପ୍ସି ଖତମ,
ପେପ୍ସି କିଏ ପିଇଲା? କିଏ
କିଏ ଆଉ ପିଇବ ତ ଭାଇ?
ମୁଁ ହାତ ମାରିବି।
ମୁଁ କଣ ମନେ ମନେ ପିଇଲା ତ ପଚାରୁନ।
ମୁଁ ବି ରେ ପାପ ଲାଗିବ।
ମତେ ନାଲକୋ ଛାଡ଼ି ଦଉଛୁ।
କୋଉଠି ନାଲକୋରେ ଏ ରାତି ଅଧରେ ଆସିଲା ତ
ପିନୁ ଭାଇ ପୁରା ବିରିୟାନୀଟା ଖାଇପାଇଲେନି
ଚାଖଣା
ପାଇଁ
ଭୟଙ୍କର ଥିଲେ।
ଚାଖଣା।
ଚାଖଣା ପାଇଁ ପେପ୍ସି ଆଣି ପକେଇଲେ।
ମାନେ ମଦ ସାଙ୍ଗରେ ଯେମିତି ଚାଖଣା ଦରକାର, ବିରିୟାନୀ ସାଙ୍ଗରେ ପେପ୍ସି ନହେଲା ବେଳକୁ ଯାଉନାହିଁ ନା କି?
ହଁ ବା, ହଁ।
ତ ଏପଟେ ଗୋଟେ ଥର ଖାଇବ, ରାଇତା ଫାଇତା ନ ଖାଇକି ଆକୁ ଢକେଇବ,
ଆମର ଆଉ ଗୋଟେ ପେପ୍ସି, ଏଠି ଆଉ ଗୋଟେ ପେପ୍ସି।
ଆଉ ଯାଉନି।
ୟାଙ୍କର କିଛି କାମ ନାହିଁ, ଇଏ ନାନ ଗୋଟେ ଖାଇକି ଠାକି ସାରିଲେଣି।
ମୋ ଅଣ୍ଡାଟା କିଏ ଖାଇଦିଅ।
ମୋର ପା ଗୋଟେ ଅଣ୍ଡା ପଡିଛି।
ଏଇଟା ମୋ ଅଣ୍ଡାଟା କିଏ ଖାଇଦିଅ।
ଏଇ ତା ବଲଟା ଖାଇଲି।
ଗୁଡୁ, ମୋ ଅଣ୍ଡାଟା କିଏ ଖାଇଦିଅ।
ଅଣ୍ଡା ଦିଟା ଗୋଟେ କାମ କରିବା, ପାର୍ସଲ ନେଇଯିବା ହେଲା।
ହଁ,
ଭାଇ, ବରା ଖାଇ ପେଟ ଖରାପ ହେଇଯିବ।
ମିଲନ ଭାଇ କାଲି ସକାଳେ ଖାଇବେ ଅଣ୍ଡା ଆମଲେଟ କରିକି।
ଖାଇଦିଅ ଅଣ୍ଡାଟା।
ନା, ମୁଁ ଏଇଟା ନିଶ୍ୱାସ
ଯଦି ମୁଁ ଅଣ୍ଡା ଖାଉଛି ମୋର ବାନ୍ତି ହେଇଯାଉଛି ନା।
ଆଉ କଣ କହିବ?
ବରା ଖାଇ ପେଟ ଖରାପ, ଖାଇ ହଉନି।
ନା, ଅଣ୍ଡା ଖାଇବି ଯେ କିନ୍ତୁ ତା ଧଳାଟା ଖାଲି ଖାଇବି।
ପୁରା ପ୍ଲେଟ ଚାଟି ଦେଇଛନ୍ତି। ପରଟା ଖାଇ।
ମୁଁ ଅଣ୍ଡା ଖାଇବି କିନ୍ତୁ ତା ଧଳାଟା ଖାଲି ଖାଇଦେବି। ତ ସାଙ୍ଗମାନେ, ଖାଇବା ସରିଲା ଆଉ ପେମେଣ୍ଟ ଫେମେଣ୍ଟ ସବୁ ସରିଲା, ଆମେ ବାହାରିବୁ, ବହୁତ ଲେଟ୍ ନାଇଟ୍ ହେଲାଣି। ଆଉ ଆପଣମାନଙ୍କୁ କେମିତି ଛୋଟ ଭିଡ଼ିଓଟା ଆମର ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଗୁଡୁ, କ'ଣ କିଛି ଆଡ଼୍ କରିବ?
ଖାଇବାଟା ବହୁତ ଭଲ ଲାଗୁଥିଲା, କିନ୍ତୁ ଖାଇବାଟା ସକାଳୁ ଲାଗୁଥିଲା।
ହଁ,
ଟିକେ ଗରମ ହେଇଥିଲା, ଆଉ ଟିକେ ଭଲ ଲାଗିଥାନ୍ତା। ଆଉ
ଆଉ ଟିକେ ଭଲ ହେଇଥାନ୍ତା ଗରମ ଥିଲେ, ଆଉ ଟିକେ ଟେଷ୍ଟ ଆସିଥାନ୍ତା। ବାକି ଓଭରଅଲ୍ ଭଲ ଥିଲା।
ଓଭରାଲି ବହୁତ ଭଲ ଥିଲା, ଭଲ ଥିଲା।
ଆପଣ
ଲେଗ୍ ପିସ୍ ବି ବହୁତ ବଡ଼ ବଡ଼ ଦଉଥିଲେ ଆଣ୍ଡ ପ୍ରାଇସ୍ ୱାଇଜ୍ ଆଫୋର୍ଡେବଲ୍ ବହୁତ ଥିଲା, ମାନେ ଭଲ ଲାଗୁଥିଲା।
ହଁ, ଯଦି ଆପଣମାନେ କେବେ ରାଉରକେଲା ଯାଉଛନ୍ତି ଏପଟେ ତାଲଚେରରୁ ଆସିକି, ତ ଆପଣମାନେ ଏଠି ପ୍ରିଫର୍ କରିପାରିବେ ହୋଟେଲ ନ୍ୟୁ ସୂର୍ୟାରେ।
ସାମ୍ନାରେ ଥିବ ହୋଟେଲ ନ୍ୟୁ ସୂର୍ୟା। ନାଇଁ, ବିରିୟାନୀ ବହୁତ ଭଲ।
ଆପଣ ବିରିୟାନୀ ଖାଇବା ବହୁତ ଭଲ ଏଠି ଓଭରାଲ୍।
ସକାଳେ ଆସିକି ଆପଣ ଯଦି ଖାଇବେ, ଖାଇବା ବହୁତ ଭଲ।
ଆପଣ ମଟନ୍ ଖାଆନ୍ତୁ, ଚିଙ୍ଗୁଡ଼ି ଖାଆନ୍ତୁ, କିଛି ବି ଖାଆନ୍ତୁ, ତାଙ୍କ ଆଇଟମ୍ ସବୁ ବଢ଼ିଆ।
ଭିତରୁ ଟିକେ ଦେଖାଯାଉ ଭାଇକୁ ଯା ଭାଇ ଦେଖାଯାଉ।
ନାଇଁ, ଭିଡ଼ିଓ ଅଛି ଅଲରେଡ଼ି, ମୁଁ ଦେଇଦେବି ଆଇ ବଟମ୍ରେ, ଆପଣମାନେ ଦେଖିନେବେ ସେ ପୁରୁଣା ଭିଡ଼ିଓ ଯେଉଁଟା ମୋର ଅଛି।
ଆରେ ତାଙ୍କର ମାଲିକର ଯାଉନ ଟିକେ।
ତ ସବୁ ବଢ଼ିଆ। ତ ଟିଲ୍ ଦେନ୍ ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ। କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା, ଆଉ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଭାଇକୁ ଟିକେ ସପୋର୍ଟ କରନ୍ତୁ। ଆଉ ଏତେ କଷ୍ଟରେ ଭିଡ଼ିଓ କରୁଛନ୍ତି, ଆଉ କ'ଣ ନାହିଁ, ଲାଇକ୍ ସବସ୍କ୍ରାଇବ୍ କିଛି କରୁନାହାନ୍ତି।
ଆଉ
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି କ'ଣ ଭିଡ଼ିଓ ଲାଗୁଛି।
ଚାଲ, ଠିକ୍ ଅଛି, ଭିଡ଼ିଓ ଦେଖ,
ତ ରହିଲୁ।
ଭାଇର କଥାଟା ମାନିବେ ଟିକେ। ଆଉ ଚାଲ, ରହିଲୁ, ବାଏ।